ନାଁ ହେଲା ଡକ୍ଟର ନରେନ୍ଦ୍ର କୁମାର ମିଶ୍ର। ମୁଁ ଜଣେ ସଂସ୍କୃତି ଗବେଷକ। ଦେଖନ୍ତୁ, ଏଇ ଯେଉଁ ଦି କ୍ୟାଚ୍ ଓଡ଼ିଶା ତରଫରୁ ଏଇ ଯେଉଁ ସଂସ୍କୃତ ତ୍ରିଦିବସୀୟ ସଂସ୍କୃତ ନାଟକ ଉତ୍ସବ କରାଯାଉଛି, ବାସ୍ତବରେ ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ଯେଉଁଥିରେ ଆମର ଭୁବନେଶ୍ୱର ଦୁଇଟି ନାଟକ, ଗୋଟେ ଭୋପାଳରୁ ଗୋଟିଏ ନାଟକ ଆସୁଛି। ଏଭଳି ଭାବରେ କେବଳ ସଂସ୍କୃତରେ ଏଠି ଚାରୋଟି ନାଟକ ମଞ୍ଚସ୍ଥ କରାଯାଉଛି। ମୁଖ୍ୟ କଥା ହେଲା, କେବଳ ଏଠି ନାଟକ କରାଯାଉଛି ତା ନୁହଁ, ତା ସହିତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସମ୍ପାନର ବ୍ୟବସ୍ଥା କରାଯାଇଛି, ଯେଉଁ ଜାଗାରେ ଦୁଇ ଦୁଇ ଜଣ ବକ୍ତାଙ୍କୁ ଡକାଯାଉଛି, ଯାହାର ଏ ବାବଦରେ ପାଣ୍ଡିତ୍ୟ ଅଛି। ଯେଉଁଥିରେ ମୁଁ ଆଜି ପାଇଁ ନିମନ୍ତ୍ରିତ ବକ୍ତା ଥିଲି, ଯେଉଁଥିରେ ଆମେ ଆଲୋଚନା କରୁଥିଲୁ ଯେ ଆଗାମୀ ଦିନମାନଙ୍କରେ ବା ଜାଗତିକରଣ ପରିସ୍ଥିତିରେ ସଂସ୍କୃତର ଭୂମିକା କ'ଣ ରହିବ ଏବଂ ସଂସ୍କୃତ କିଭଳି ଭାବରେ ଆମକୁ ଆଗାମୀ ଦିଗ୍ଦର୍ଶନ ଦେବ, ଏ ବାବଦରେ ମଧ୍ୟ ଆଲୋଚନା ହେଉଥିଲା। ତେଣୁ ଏଠି ଯେଉଁ ନାଟକ ଉତ୍ସବ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁନର୍ବାର ଆମର ପରମ୍ପରା, ଆମର ସଂସ୍କୃତି, ଆମର ସଂସ୍କୃତ ଭାଷାର ପୁନର୍ଜାଗରଣ କରିବା ଏବଂ ତାଙ୍କୁ ପୁନଃ ପ୍ରତିଷ୍ଠା କରିବା।
ନମସ୍କାର, ମୁଁ ଜ୍ୟୋତିପ୍ରକାଶ ଦାସ। ମୁଁ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛି ଦ କ୍ୟାଚ୍ର। ଆମେ ଆଜି ବିଗତ 3 ଦିନ ଧରି ଗୋଟେ ନାଟ୍ୟ ଉତ୍ସବ ପାଳନ କରି ଆସୁଛୁ। ଆମର ଯିଏ ମୁଖ୍ୟ ପୁରୋଧା କହିପାରିବା ଚିତ୍ତରଞ୍ଜନ ବାବୁ, ଚିତ୍ତରଞ୍ଜନ ଶତପଥୀ ବାବୁ, ବହୁତ ମାନେ ତାଙ୍କର ଉଦ୍ୟମ ଯୋଗୁଁ ଆଜି ଆମେ ଚାରି ଚାରିଟା ନାଟକ, ଯେମିତିକି କୃଷ୍ଣ କୌତୂହଳମ୍, ଗୌରୀ ବିଳାସମ, କର୍ଣ୍ଣଭାରମ ଆଉ ଜାତି ଜୀବନମ୍। ଆମେ ଆଜି ଜାତି ଜୀବନମର ସନ୍ଧ୍ୟାବେଳେ ଆମେ ଉପସ୍ଥାପନା କରିବୁ। ଆଉ ତିନୋଟି ଅଲରେଡ଼ି ଆମେ କରିସାରିଛୁ। ଏବଂ ସଂସ୍କୃତି ଓ ସଂସ୍କୃତର ଉତ୍ତରୋତ୍ତର ଉନ୍ନତି ପାଇଁ ଆମ ସଂସ୍ଥା ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଚେଷ୍ଟା ଚଲେଇବ। ଆଉ ଚିତ୍ତରଞ୍ଜନ ଶତପଥୀ ବାବୁଙ୍କର ଯେଉଁ ଉଦ୍ୟମ ରହିଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ଗଣମାଧ୍ୟମକୁ ବି ରିକ୍ୱେଷ୍ଟ କରିବି, ଆମର ସାଧାରଣ ଦର୍ଶକମାନେ ଯିଏ ବି ଶୁଣୁଛନ୍ତି, ଜାଣୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସହୃଦୟତାର ସହିତ ଏଇ ଅନୁଷ୍ଠାନର ଉଦ୍ୟମକୁ ସାହାଯ୍ୟ କରନ୍ତୁ। ଏଇ ସଂସ୍କୃତି ଏବଂ ଆମର ସଂସ୍କୃତର ଉତ୍ତରୋତ୍ତର ଉନ୍ନତି ହେଉ। ବହୁତ ବହୁତ ଧନ୍ୟବାଦ।
मेरा नाम कोमल है। मैं आर्मी से रिटायर्ड हूँ, ब्रिगेडियर, और मैं दिल्ली से, नोएडा से आई हूँ। ये जो दश रूपकम संस्कृत के ऊपर जो नाटक हो रहे हैं, जिसका बढ़ावा देने के लिए चित्तरंजन सतपथी जी के अंडर उन्होंने ये जो सब चलाया है, उसके लिए आई हूँ, जो अपने देश के लिए संस्कृत को बढ़ावा दे रहे हैं। और आज का जो नाटक है वो जाति जीवन उसके ऊपर है, जिसमें कि दिखाया गया कि नागलोक को बचाने के लिए बहन ने कैसे ऋषि शादी किया और उसको नागलोक का सबको बचाया अपने कुल को, तो उसके ऊपर निर्धारित है। और ये जो अपने जो संस्कृत के अंदर में दे रहे हैं, बहुत अच्छा है। और ये the catch Odisha, जिनके सेक्रेटरी और जिनके संस्थापक ज्योति प्रकाश जी हैं, और ये जो है the catch Odisha, ये बहुत ही बढ़िया चल रहा है और इसको देखने के लिए मैं तो, और इसका जो आगे है नेक्स्ट जनरेशन के लिए, आने वाले युवा वर्ग के लिए, संस्कृत के लिए, अपने देश की भाषा के लिए बहुत ही उत्तम और अच्छा प्लेटफॉर्म है, जो सबके लिए बढ़िया रहेगा।
ସାର୍, ମୁଁ ମୁଁ 3ଟା ବେଳରୁ ହିଁ ଆସିଥାନ୍ତି।
ମୋ ପାଖରେ ଅଛି ସବୁ।
ହଁ, ମୁଁ ଅର୍ପିତାଙ୍କ ସହ ଆସେ। ତାଙ୍କ ଟିକେ ଖୁଡ଼ିଙ୍କ ଦେହ ଖରାପ ଅଛି, ତାଙ୍କୁ ଘରେ ରୋଷେଇ କରିବାକୁ ପଡ଼ିବ, ନହେଲେ ତାଙ୍କର ଇଚ୍ଛା ନଥାଏ। ମୁଁ ତାଙ୍କୁ ବାଧ୍ୟ କରି କହେ ବୋଲି ସେ ରୁହନ୍ତି।
ନାଇଁ, ଯେଉଁମାନେ ତମ ନାଟକରେ ଭାଗ ନେଇଥିବ, ସମସ୍ତେ ମ୍ୟାଣ୍ଡେଟୋରୀ ଆସିବେ। କହିଦିଅ ସମସ୍ତଙ୍କୁ, ଷ୍ଟୁଡେଣ୍ଟ ଫୋନ୍ କରି କହ ସମସ୍ତେ, ସାର୍ ଡାକୁଛନ୍ତି, ଶୀଘ୍ର ଆସିବେ। ସଙ୍ଗୀତାକୁ ମୁଁ କହିଛି, ସଙ୍ଗୀତା ଆସିବ ବୋଲି କହିଥିଲା। ଫୋନ୍ କରି କହ, ସାର୍ ଖରାପ ଭାବିବେନି।
ମୁଁ କହିଦେଉଛି।
କହିସାରିଲେଣି। କୁଆଡ଼େ ଗଲେ ତମ ପିଲା? କୁଆଡ଼େ?
ସାର୍, ଶଙ୍କରଙ୍କୁ ମୁଁ।